ଅଗ୍ନିନାରାୟଣ ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ଜାଗାରେ ଅଗ୍ନିନାରାୟଣ ଉପସ୍ଥିତ ରୁହନ୍ତି ସାକ୍ଷୀ ଦେବା ପାଇଁ। ସେଇଥିପାଇଁକା ଅଗ୍ନିନାରାୟଣଙ୍କୁ ସଦା ସର୍ବଦା ସାକ୍ଷୀ ରଖାଯାଏ। ସାକ୍ଷୀ ରଖେଇକି ପୂଜନ ଇତ୍ୟାଦି କର୍ମରେ କ'ଣ କରାହୁଏ ନା ଅଗ୍ନିଙ୍କୁ ସାକ୍ଷୀ ରଖାହୁଏ। ତ ବନ୍ଧୁ, ସେଇ ଅଖଣ୍ଡ ଜ୍ୟୋତି ବର୍ତ୍ତମାନ ପ୍ରଜ୍ୱଳିତ ମହାପ୍ରଭୁଙ୍କର ସମ୍ମୁଖରେ ଖଣ୍ଡିତ ନ ହୋଇ ସେମିତି ସେ ପ୍ରଜ୍ୱଳିତ ହୋଇଥାନ୍ତି, ପ୍ରଜ୍ୱଳିତ ହୋଇ ସଦା ସର୍ବଦା ରହିଥାନ୍ତି। ଏବଂ ବର୍ତ୍ତମାନ ଆମ୍ଭେମାନେ ଭକ୍ତମାନଙ୍କର ଦର୍ଶନ କରୁଛେ, ଭକ୍ତଙ୍କୁ ଦେଖୁଛେ। ବଡ଼ଦେଉଳ ଭିତରକୁ, ଶ୍ରୀମନ୍ଦିର ଭିତରକୁ ଅତ୍ୟନ୍ତ ସୁନ୍ଦର ଭାବରେ ଭକ୍ତମାନେ ପ୍ରବିଷ୍ଟ ହେଉଛନ୍ତି, ପ୍ରବେଶ କରୁଛନ୍ତି। ଏବଂ ଆଜି ବନ୍ଧୁ ଆମେମାନେ ଚର୍ଚ୍ଚା କରିବା କ'ଣ ନା ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ ମହାବୀରଙ୍କର ଉପାସନା ଆମେ ପ୍ରତ୍ୟେକ ଜାଗାରେ ଶୁଣିଛେ। ପ୍ରତ୍ୟେକ ଦିନ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ ମଧ୍ୟ କରୁଛେ। କ'ଣ ଦର୍ଶନ କରୁଛେ, କ'ଣ ଦେଖୁଛେ ନା ମନ୍ଦିର ଚତୁଃପାର୍ଶ୍ୱରୁ ଏଇ ବଡ଼ ଦେଉଳକୁ, ଏଇ ଶ୍ରୀମନ୍ଦିରକୁ, ଏଇ ସର୍ବ ଐଶ୍ୱର୍ଯ୍ୟ ସମ୍ପନ୍ନ ମନ୍ଦିରକୁ ସୁରକ୍ଷା ପ୍ରଦାନ କରୁଛନ୍ତି କିଏ ନା ଅତ୍ୟନ୍ତ ବଳବନ୍ତ ଶ୍ରୀ ହନୁମନ୍ତ ଲାଲ। ସଦୈବ ଏ ମନ୍ଦିରକୁ ଚତୁଃପାର୍ଶ୍ୱରୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଏବଂ ମନ୍ଦିର ଉପରେ ମଧ୍ୟ ଅଁଳା ବେଢ଼ା ଠିକ୍ ତଳେ ବିରାଜମାନ ଶ୍ରୀ କୁମୁଦ ମହାବୀରଙ୍କର ପ୍ରତ୍ୟେକ ଦିନ ଧ୍ୱଜା ପରିବର୍ତ୍ତନ ସମୟରେ ଆମ୍ଭେମାନେ ତାଙ୍କର ଆଳତିକୁ ଦର୍ଶନ କରିଥାଉ। ଚୁନରା ସେବକଙ୍କ ଦ୍ୱାରା ତାଙ୍କର ସେବା ପୂଜା ଇତ୍ୟାଦିର ଯାହା ବି ବିଧିବିଧାନ ରହିଛି, ସେଇ ପ୍ରତ୍ୟେକ ନୀତିକୁ ଆମ୍ଭେମାନେ ଦର୍ଶନ କରିଥାଉ। କେଉଁ ସମୟରେ ନା ସଂକ୍ରାନ୍ତି ଦିନ ତାଙ୍କର ମାଜେଣା ନୀତି ହେଇଗଲା, କିମ୍ବା ଯେଉଁ ମହାବୀରଙ୍କର ସେବା ପୂଜାର ଯେଉଁ ବିଧାନ ରହିଛି ଧ୍ୱଜା ପରିବର୍ତ୍ତନ ପୂର୍ବରୁ, ସେଇ ସେବାର ମଧ୍ୟ ଆମ୍ଭେମାନେ ଏଇ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରିଆସୁଛେ। ତ ବନ୍ଧୁ, ଏଇ ଶ୍ରୀକ୍ଷେତ୍ରରେ, ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ହନୁମାନଙ୍କର, ମହାବୀରଙ୍କର ଉପାସନା କେମିତି ପ୍ରଚଳିତ ହେଲା, କେବେଠୁ ଆସିଲା ଏବଂ କେଉଁଭଳି ଭାବରେ କରାଯାଏ, ଆଜି ଆମେ ସେଇ ବିଷୟରେ ଚର୍ଚ୍ଚା କରିବା। ତ ଦିବ୍ୟ ଭାରତବର୍ଷର ଯେଉଁ ସୁପ୍ରସିଦ୍ଧ ଲାଭ କରିଥିବା ବିଭିନ୍ନ ପୁରାଣମାନଙ୍କରେ ମଧ୍ୟ ଉଲ୍ଲେଖ ପ୍ରକାଶ ଆଉ ଅଶ୍ୱତ୍ଥାମା, ବଳିବ୍ୟାସ, ହନୁମାନ, ବିଭୀଷଣ, କୃପ ଓ ପରଶୁରାମ ହେଉଛନ୍ତି, ଏମାନେ ହେଉଛନ୍ତି ଚିରଞ୍ଜୀବୀ। ସପ୍ତ ଚିରଞ୍ଜୀବୀ ରହିଛନ୍ତି, ଏମାନେ ହେଉଛନ୍ତି ସଦୈବ ଚିରଞ୍ଜୀବୀ। ଏବଂ ଏହି 7 ଜଣଙ୍କ ମଧ୍ୟରୁ ଯେଉଁ ଅତ୍ୟନ୍ତ ବଳବନ୍ତ ଶ୍ରୀ ହନୁମନ୍ତ ଲାଲ, ଇଏ ହେଉଛନ୍ତି ଅଧିକ ଲୋକପ୍ରିୟ ଓ ବ୍ୟାପକ ଭାବରେ ଆରାଧିତ ଦେବତା ହେଉଛନ୍ତି କିଏ ନା ଅତ୍ୟନ୍ତ ବଳବନ୍ତ ହନୁମନ୍ତ ଲାଲ। ତାଙ୍କ ମହିମା ତିନି ଲୋକ 14 ଭୁବନରେ ବିଦିତ ହନୁମନ୍ତ ଲାଲଙ୍କର ମହିମା। ଏବଂ ସଦୈବ ହନୁମାନଙ୍କର ଉପାସନା, ହନୁମାନଙ୍କୁ ଉପାସନା କରୁଥିବା ଅନେକ ଭକ୍ତଙ୍କର ମଧ୍ୟ ଆମେ ଏହି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ଧାମରେ ତାଙ୍କର ମଧ୍ୟ ଆମେ ଦର୍ଶନ କରିଥାଉ। ତ ବନ୍ଧୁ, ହନୁମନ୍ତ ଲାଲ ହେଉଛନ୍ତି ସଦୈବ ଲୋକପ୍ରିୟ ଓ ବ୍ୟାପକ ଭାବରେ ଆରାଧିତ ଦେବତା। ତାଙ୍କର ହନୁମନ୍ତ ଲାଲଙ୍କର ବିଭିନ୍ନ ନାମ ମଧ୍ୟରେ ହନୁମନ୍ତ, କେଶରୀ ନନ୍ଦନ, ମହାବୀର, ମାରୁତି, ଆଞ୍ଜନେୟ, ପବନସୁତ ଇତ୍ୟାଦି ଅନ୍ୟତମ। ତ ବାଲ୍ୟକାଳରୁ ହନୁମାନ ସର୍ବଦେବତାଙ୍କର ପ୍ରିୟପାତ୍ର ହୋଇପାରିଥିଲେ। ଶିବ, ବିଷ୍ଣୁ, ବାୟୁ, ଅଗ୍ନି, ଇନ୍ଦ୍ର ପ୍ରଭୃତି ଦେବତାମାନଙ୍କର ଠାରୁ ଆଶୀର୍ବାଦ ଓ ଶକ୍ତି ମଧ୍ୟ ପ୍ରାପ୍ତ ହୋଇ ସେ ମହାବୀର ନାମରେ ମଧ୍ୟ ପରିଚିତ ହୋଇଥିଲେ, ସେ ମହାବୀର ହୋଇପାରିଥିଲେ। କିନ୍ତୁ ବନ୍ଧୁ, ପ୍ରଜ୍ଞା, ପ୍ରତିଭା, ଶ୍ରୀ ଶକ୍ତି ଆଉ ବିଚକ୍ଷଣତା, କର୍ମ ତତ୍ପରତା, ଅକୁଣ୍ଠିତ ସେବା ଏବଂ ସଂଯମ କର୍ମ ନିରୂପଣତା ଜନିତ ଯେଉଁ ମାଲ୍ୟବିଦ୍ୟା କ୍ରୀଡ଼ା ସାଧନ, ଆତ୍ମରକ୍ଷା, ଶତ୍ରୁ ବିନାଶ ଆଉ ତତ୍ସହିତ ଯେଉଁ ପ୍ରତ୍ୟୁତ୍ପନ୍ନ ଯେଉଁ ମତିତା ଆଦିର ସେ ହେଉଛନ୍ତି କିଏ ନା ପ୍ରତୀକ ହିଁ ହେଉଛନ୍ତି ମହାବୀର। ଏ ପ୍ରତ୍ୟେକ ଜିନିଷର ପ୍ରତୀକ ମହାବୀର, ଅତ୍ୟନ୍ତ ବଳବନ୍ତ ଶ୍ରୀ ହନୁମନ୍ତ ଲାଲ। ଅଷ୍ଟସିଦ୍ଧି ନଭ ନିଧି କେ ଦାତା, असबर ଦୀନ ଜାନ କି ମାତା। ହନୁମନ୍ତ ଲାଲ ହେଉଛନ୍ତି ଅଷ୍ଟସିଦ୍ଧି ନବନିଧିର ଦାତା। ସେ ଅଷ୍ଟସିଦ୍ଧି ନବନିଧିକୁ ପ୍ରଦାନ କରନ୍ତି। ଏବଂ ବନ୍ଧୁ, ତ୍ରେତୟା ଯୁଗରେ ଶ୍ରୀ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଅତି ପ୍ରିୟ ଭକ୍ତ ହୋଇପାରିଥିଲେ ଏବଂ ହନୁମାନ ରାମ ଭକ୍ତ ହିସାବରେ ଯୁଗେ ଯୁଗେ ପୂଜା ପାଇ ଆସୁଛନ୍ତି। ଯେଉଁଠାରେ ରାମ କଥା, ରାମଚରିତ ମାନସ ଇତ୍ୟାଦି ଯେଉଁ ସ୍ଥାନରେ, ଯେଉଁ ଜାଗାରେ ପଠନ କୀର୍ତ୍ତନ କରାଯାଏ, ସେ ଜାଗାରେ ଆଧ୍ୟାତ୍ମିକ ଆଲୋଚନା ହୁଏ, ଯେକୌଣସି ଜାଗାରେ ବି ହେଉନା କାହିଁକି, ସେଠାରେ ସ୍ୱୟଂ ଅତ୍ୟନ୍ତ ବଳବନ୍ତ ଶ୍ରୀ ହନୁମନ୍ତ ଲାଲ ଅଦୃଶ୍ୟ ଭାବରେ ଉପସ୍ଥିତ ହୋଇଯାଆନ୍ତି ବୋଲି ବିଶ୍ୱାସ ମଧ୍ୟ କରାଯାଏ। ଶ୍ରୀକ୍ଷେତ୍ର ତଥା ସମଗ୍ର ଉତ୍କଳରେ ସୌରଭ ବର୍ଷର ପ୍ରଥମ ଦିବସ ଅର୍ଥାତ୍ ମହାବିଷ୍ଣୁ ସଂକ୍ରାନ୍ତି, ହନୁମାନଙ୍କର ଜନ୍ମୋତ୍ସବ ବହୁ ଆଡ଼ମ୍ବର ପୂର୍ଣ୍ଣ ଭାବରେ, ବହୁତ ଆଡ଼ମ୍ବର ସହକାରେ ପାଳିତ ମଧ୍ୟ କରାଯାଏ, ପାଳିତ ହୋଇଥାଏ। ସାତ ସାହି ମଧ୍ୟରେ ଅବସ୍ଥିତ ଥିବା ଜାଗା ଆଖେଡ଼ାମାନଙ୍କରେ, ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ସାତ ସାହି ରହିଛି, ସେଇ ସାତ ସାହିମାନଙ୍କରେ ଯେଉଁ ଆଖେଡ଼ା ଘର ଅଛି, ଜେଗା ଘର ଅଛି, ସେଇ ଜେଗା ଆଖେଡ଼ାମାନଙ୍କରେ ବୀର ହନୁମାନଙ୍କର ଜୟନ୍ତୀ ଉପଲକ୍ଷେ ବିଶେଷ ପୂଜା ଅର୍ଚ୍ଚନା ସହ ଘଣ୍ଟ, ମାର୍ଦଳ, ବାଦ୍ୟ ବାଜିଥାଏ, ପ୍ରକମ୍ପିତ ହୋଇଥାଏ ସହର ଚତୁର୍ଦିଗରୁ ଏବଂ ପଣା, ଛତୁଆ ଇତ୍ୟାଦି ମହାବୀରଙ୍କୁ ମଣୋହି ହୋଇଥାଏ। ଏବଂ ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନରେ ବିରାଜିତ ଯେଉଁ ହନୁମାନ ବିଗ୍ରହ ଗୁଡ଼ିକ ରହିଛନ୍ତି, ଶ୍ରୀ ପୁରୁଷୋତ୍ତମ ଧାମକୁ ପ୍ରମୁଖ ଆଚାର୍ଯ୍ୟ ଓ ବହୁ ମତବାଦର ଯେଉଁ ସମ୍ପ୍ରଦାୟମାନଙ୍କର ଆଗମନ ହେତୁ ଶ୍ରୀ ଜଗନ୍ନାଥ ଚେତନାରେ ବିଭିନ୍ନ ଉପାସନା ପ୍ରତିଫଳିତ, ଯେଉଁଥିପାଇଁ କି ଆଜି ଶ୍ରୀକ୍ଷେତ୍ରର ବିଭିନ୍ନ ଦେବାଦେବୀଙ୍କର ପ୍ରତିଷ୍ଠା ପୂର୍ବକ ଉପାସନା ମଧ୍ୟ ପ୍ରଚଳିତ। ପୁରୀରେ ରାମାନନ୍ଦୀ ସମ୍ପ୍ରଦାୟର ବହୁତ ସନ୍ଥ କେତେକ ମଠ ସ୍ଥାପନା ପୂର୍ବକ ମହାବୀରଙ୍କୁ ପ୍ରତିଷ୍ଠା କରିବାର ସମେତ ଅନ୍ୟାନ୍ୟ ସମ୍ପ୍ରଦାୟ ଓ ଆଚାର୍ଯ୍ୟମାନେ ଶ୍ରୀକ୍ଷେତ୍ରର ପଞ୍ଚକୋଶୀ ଅଞ୍ଚଳ ଭିତରେ, ଏ ପଞ୍ଚକୋଶୀ ଅଞ୍ଚଳରେ କେତେକ ମହାବୀର ମନ୍ଦିରମାନ ରାଜ ପୃଷ୍ଠ ଯେଉଁ ପୋଷକତାରେ, ରାଜପୃଷ୍ଠର ପୋଷକତାରେ ମଧ୍ୟ ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ପବିତ୍ର ଶ୍ରୀକ୍ଷେତ୍ର ଧାମକୁ ସିଦ୍ଧ ମହାବୀର, ଦରିଆ ମହାବୀର, ତା ସହିତ ବିରାଡ଼ି ମହାବୀର, କାନପତା ମହାବୀର, ବର୍ଗୀ ହନୁମାନ, ମଶାଣୀ ମହାବୀର, ପଞ୍ଚମୁଖୀ ମହାବୀର, ଫତେ ମହାବୀର, ଶିରୁଳି ମହାବୀର ଆଦି ସୁରକ୍ଷା କରିଥାନ୍ତି ବୋଲି ବିଶ୍ୱାସ ମଧ୍ୟ ରହିଛି। ଶ୍ରୀକ୍ଷେତ୍ରର କେତେକ ପ୍ରସିଦ୍ଧ ହନୁମାନ ମନ୍ଦିର ସମେତ ଶିରୁଳି ମହାବୀରଙ୍କର ସମ୍ପର୍କରେ ବନ୍ଧୁ ଆମେମାନେ ମଧ୍ୟ ସମୟ ସହିତ ଜାଣିବା। ଦକ୍ଷିଣ ଦ୍ୱାରରେ ଯେଉଁ ମହାବୀର ରହିଛନ୍ତି, ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ଡାହାଣ ପାର୍ଶ୍ୱରେ ତଥା ମେଘନାଦ ପାଚେରୀ ସଂଲଗ୍ନ ଏକ ବିରାଟକାୟ ହନୁମାନଙ୍କର ମୂର୍ତ୍ତି ବିରାଜିତ ହୋଇଛନ୍ତି ଦକ୍ଷିଣ ଦ୍ୱାରରେ। ସେଇ ମହାବୀରଙ୍କର ଆମ୍ଭେମାନେ ଦର୍ଶନ ମଧ୍ୟ କରୁ ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ। ସେଇ ଅତ୍ୟନ୍ତ ବଳବନ୍ତ ଶ୍ରୀ ହନୁମନ୍ତ ଲାଲଜୀଙ୍କର ବିରାଟ କାୟ ଦିବ୍ୟ ସୁନ୍ଦର କମନୀୟ ମୂର୍ତ୍ତିକୁ, ମହାପ୍ରଭୁଙ୍କର ମହାବୀରଙ୍କର ଯେଉଁ ହସ ହସ ମୁଖ, ସେଇ ମୁଖମଣ୍ଡଳକୁ ଆମ୍ଭେମାନେ ମଧ୍ୟ ଏଇ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ମାଧ୍ୟମରେ